ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି ବିଶେଷ ଭିଡ଼ିଓଟା କଲି ଏଇଥିପାଇଁ, କାଲି ଆମର ଓଡ଼ିଆ ଫିଲ୍ମର ପ୍ରଥମ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତିଙ୍କୁ ଚାଲିଗଲେ ବୋଲି କିଛି ଲୋକ ଲେଖିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ତମେ ଯେତେ ଜଣ ଲେଖିଛ, ସବୁ ହିସାବ କିତାବ ଲେଖା ହେଇଛି। ତମକୁ ଆଗ ଶଳା ମାରିକି ଉପରକୁ ପଠାହବ। ଆଗ ଲେଖିଦଉନ ବାପା ମା ମରିଯାଇଛନ୍ତି। ଆରେ ପି ନିଜ ବାପା ମା ମରିଛନ୍ତି ଲେଖୁନ, ଉତ୍ତମ ମହାନ୍ତି ନାଁରେ କାହିଁ ଲେଖୁଛ? ତମେ କିଏ ବେ ସବୁ? ମାନେ ଲୋକ ବଞ୍ଚିକି ଥାଉ ଥାଉ ତାକୁ ମାରିଦେବ ତମେ ତମ TRP ପାଇଁ। ଉତ୍ତମ ମହାନ୍ତି ଏତିକି କହିବି, ମୁଁ କାଲି ନଥିଲି, ମୁଁ ଥିଲି କାଲି ନିଆଳିରେ ଗୋଟେ ପ୍ରୋଗ୍ରାମରେ। ମୁଁ ଏତିକି ଖବର ନେଇଛି, ଉତ୍ତମ ଭାଇ ଯାଇକି ଦିଲ୍ଲୀର ହସ୍ପିଟାଲରେ ଆଡ଼ମିସନ୍ ହେଇ ଭଲ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ଟ୍ରିଟମେଣ୍ଟ ଚାଲିଛି। ଓଡ଼ିଶାବାସୀ, ଆପଣ ଏଇ ଯେଉଁ ଲୋକଙ୍କ କଥାରେ ଯିବେନି, କାରଣ ଏମାନେ ମଣିଷ ଜୟ ଭାଇକି ବି ମାରି ଦେଇଥିଲେ। ମୁଁ ମିଟୁ ମିଥୁନ ମରିଯାଇଛି ଆର୍ ପି ଲେଖିଥିଲେ ଖାଲି ପଇସା ପାଇଁ। ତ ସେଇମାନଙ୍କୁ ଏତିକି ଜବାବ ଦିଅ, ତାଙ୍କ ବାପା ମା ମରିଯାଇଛି ଲେଖିକି ଗୋଟେ ପକାନ୍ତୁ। ଶଳା ହାରାମି ଶଳା। ରହିଲି, ନମସ୍କାର। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି ବିଶେଷ ଭିଡ଼ିଓଟା କଲି ଏଇଥିପାଇଁ, କାଲି ଆମର ଓଡ଼ିଆ ଫିଲ୍ମର ପ୍ରଥମ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତିଙ୍କୁ ଚାଲିଗଲେ ବୋଲି କିଛି ଲୋକ ଲେଖିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ତମେ ଯେତେ ଜଣ ଲେଖିଛ, ସବୁ ହିସାବ କିତାବ ଲେଖା ହେଇଛି। ତମକୁ ଆଗ ଶଳା ମାରିକି ଉପରକୁ ପଠାହବ। ଆଗ ଲେଖିଦଉନ ବାପା ମା ମରିଯାଇଛନ୍ତି। ଆରେ ପି ନିଜ ବାପା ମା ମରିଛନ୍ତି ଲେଖୁନ, ଉତ୍ତମ ମହାନ୍ତି ନାଁରେ କାହିଁ ଲେଖୁଛ? ତମେ କିଏ ବେ ସବୁ? ମାନେ ଲୋକ ବଞ୍ଚିକି ଥାଉ ଥାଉ ତାକୁ ମାରିଦେବ ତମେ ତମ TRP ପାଇଁ। ଉତ୍ତମ ମହାନ୍ତି ଏତିକି କହିବି, ମୁଁ କାଲି ନଥିଲି, ମୁଁ ଥିଲି କାଲି ନିଆଳିରେ ଗୋଟେ ପ୍ରୋଗ୍ରାମରେ। ମୁଁ ଏତିକି ଖବର ନେଇଛି, ଉତ୍ତମ ଭାଇ ଯାଇକି ଦିଲ୍ଲୀର ହସ୍ପିଟାଲରେ ଆଡ଼ମିସନ୍ ହେଇ ଭଲ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ଟ୍ରିଟମେଣ୍ଟ ଚାଲିଛି। ଓଡ଼ିଶାବାସୀ, ଆପଣ ଏଇ ଯେଉଁ ଲୋକଙ୍କ କଥାରେ ଯିବେନି, କାରଣ ଏମାନେ ମଣିଷ ଜୟ ଭାଇକି ବି ମାରି ଦେଇଥିଲେ। ମୁଁ ମିଟୁ ମିଥୁନ ମରିଯାଇଛି ଆର୍ ପି ଲେଖିଥିଲେ ଖାଲି ପଇସା ପାଇଁ। ତ ସେଇମାନଙ୍କୁ ଏତିକି ଜବାବ ଦିଅ, ତାଙ୍କ ବାପା ମା ମରିଯାଇଛି ଲେଖିକି ଗୋଟେ ପକାନ୍ତୁ। ଶଳା ହାରାମି ଶଳା। ରହିଲି, ନମସ୍କାର।